Few moments.
ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଖେଳ ଦେଖେଇବି। ମାନେ ସେ ଖେଳ ବୁଡ଼ିଗଲାଣି ବର୍ତ୍ତମାନ। ଏଇକା ଖେଳ, ସେ ଖେଳ ପୁଣି 2024ରେ ଆଇଛି। ଆଉ ସେ ଖେଳ ଆଜି ଆପଣମାନଙ୍କୁ ଦେଖେଇବି। ଟିକେ ଛାଇକି ପଳେଇ ଆସିଥିଲି, ଖରା ହେଉଛି ଜବର, ଦେଖିପାରୁଥିବେ। ମୋ କାନ୍ଥ ସାଇଡ଼୍ରେ ଲୋକ ଗଦା ହେଇଗଲେଣି। ଆଜି ମ୍ୟାଜିକ୍ ହେବ। ଆଉ ମ୍ୟାଜିକ୍ରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ମାନେ ମୁଁ ତ ଜାଣିନି ମ୍ୟାଜିକ୍ରେ କ'ଣ ଦେଖେଇବେ। ଆଉ ବାଉଁଶ ରାଣୀ ଖେଳ ହୁଏ, ଆଉ ଏବେ ତ ହେଉନି। ଆଉ ବର୍ତ୍ତମାନ ଇଏ ମ୍ୟାଜିକ୍ ଦେଖିବାକୁ ଆଇଛନ୍ତି। ମ୍ୟାଜିକ୍ କ'ଣ ଦେଖେଇବେ, ଚାଲନ୍ତୁ ଦେଖିବା। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, 2005, 7, 6, 8, 9, 10, ଏଇ ଯେଉଁ 5 ବର୍ଷ ମୁଁ ମ୍ୟାଜିକ୍ ଦେଖିଛି ବହୁତ। ତାପରେ ଆମର ଏପଟକୁ ଆଉ ମ୍ୟାଜିକ୍ ବାଲା ଆସନ୍ତିନି ବେଶୀ। ଆଉ ଆସି ହେଇଗଲାଣି ବୋଧେ 14-15 ବର୍ଷ ମ୍ୟାଜିକ୍ ବାଲା ଆସନ୍ତିନି। ଆଉ 2024ରେ ଦେଖିପାରୁଥିବେ, ମ୍ୟାଜିକ୍ ବାଲା ଆସି ପହଞ୍ଚିନି, ସବୁ ଲୋକ ଏକଜୁଟ ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ମ୍ୟାଜିକ୍ କ'ଣ କେମିତି କ'ଣ କରୁଛନ୍ତି। ଆଉ ଦେଖିଲା ପରେ ଆପଣମାନଙ୍କୁ କଥା ହେବା ମ୍ୟାଜିକ୍ ଭିତରେ। ମ୍ୟାଜିକ୍ ଆରମ୍ଭ ହେଇଯାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଯାଇକି ମ୍ୟାଜିକ୍ ବାଲା ପାଖରେ। ଅନ୍ଧାର ଦେଖାହେଉଛି, ଏପଟ ସାଇଡ଼୍ଟା ଟିକେ କ୍ଲିଅର୍ ଆସୁନି। କ'ଣ ଏତେ ସିଷ୍ଟମ୍ ହେଲାଣି? ମ୍ୟାଜିକ୍ ସବୁ ଖୋଲା ଖୋଲି ହେଉଛି, ସିଷ୍ଟମ୍ ଆରମ୍ଭ ହେବ। ଆଉ ଦେଖିବା। ଆମ ଗାଁରେ ଗୋଟା 2024ରେ ବଡ଼ ଆକାରରେ ମ୍ୟାଜିକ୍ ଚାଲିଛି। ଇଏ ଦେଖିପାରୁଥିବେ ଭାଇ ମାନେ, ଇଏ ହାଇଦ୍ରାବାଦ ସାପ। ଇଏ ବର୍ତ୍ତମାନ ସାପ ହେବେ, ବିଜନ ସାପ ହେବେ। ଫାଷ୍ଟ ଏ ମୋବାଇଲ ନାଁଟା କ'ଣ? ସାମସଙ୍ଗ। ଫାଷ୍ଟ ହେଉଛି ବା ଏଥିରେ ଭିଡ଼ିଓ।
ସାପ କାଢିଲା ପୂର୍ବରୁ ଏ ଗାଁରେ ଚାଉଳ, ପଇସା ଏସବୁ ଆମର ଡିମାଣ୍ଡ ଅଛି?
ନାଇଁ ନାଇଁ।
ନାଇଁ ଆଜ୍ଞା, ଆମର ଗୋଟିଏ ଡିମାଣ୍ଡ ଅଛି। କ'ଣ ଡିମାଣ୍ଡ ନା, ଗୋଟିଏ ବଡ଼ ପିଲା ହଉ କି ଗୋଟେ ବଡ଼ ଗାଁର ମୁରବୀ ଲୋକ ହଉ, ସେ ଡଭା ପାଖରେ ବସିବ, ବଢ଼ିଆ ବଢ଼ିଆ ମ୍ୟାଜିକରେ ରସଗୋଲା ମିଠା ମଗେଇବି, ସେ ବସି ଖାଲି। ମୋ ଗାଁ ନାଁ ହଉଛି ତରଡ଼ାପଡ଼ା ଧୋଇଦେନା। ଶୁଣିଥିବ, ତରଡ଼ାପଡ଼ା 7 ଜଣ ମର୍ଡର ହେଇଥିଲା, ଶୁଣିଥିବେ ଆଜ୍ଞା, ପେପର ଫେପରରେ ବାହାରିଥିଲା ନା ଆଜ୍ଞା? ସେଇଟା ହଉଛି ଗୋରେଖନାଥ ଗନେଇଲ ଗାଁ। ଯିଏ ଗୋରେଖନାଥ ଯାଇଥିବ, ଯିଏ ଦେଖିବ ଛପଡ଼ା, ନାଲିବର, ଜୟପୁର, ତରଡ଼ାପଡ଼ା ଆଜ୍ଞା, ଆମ ଘର ବି ସେଇଠି ଆଜ୍ଞା। ମୁଁ ଜଣେ କେଳା ପଠାଣ ନୁହଁ, ମୋ ନାଁ ହେଉଛି ଚିତ୍ତରଞ୍ଜନ ମୁଦୁଲି। ମୁଁ ଜାତିରେ ଗୋଟେ କୁମ୍ଭାର ପିଲା। ମୋ ବଡ଼ ଭାଇ ପବିତ୍ର ମୁଦୁଲି ଗୋରେଖନାଥ ପାଖରେ ଦୀପ ଦୋକାନ। ଆପଣ ଭାବିବେ କାଳେ ଜାତିରେ ମୁସଲମାନ କେଳା ଆସିଛି, ଦୁଇ ଚାରିଟା ମ୍ୟାଜିକ୍ ଦେଖେଇବ, ଚାଉଳ ପଇସା ମାଗିବ। ଏସବୁ ନୁହଁ, ମୁଁ କେବଳ ଗୋରେଖନାଥର ଖେଳ ଦେଖେଇବି। ଆଉ ଗୋରେଖନାଥ ପାଖରୁ ହୁକୁମ ପାଇକି ଆସିଛି, 108 ଖଣ୍ଡ ଗାଁରେ ଖେଳ କରିବି। ମୋର ତମ ଗାଁକୁ ନେଇକି, ବସପୁର ଗାଁକୁ ନେଇକି 93 ଖଣ୍ଡ ଗାଁ ହେଲା। ଆଉ ମାତ୍ର ବାକି ରହିଲା ଆଜ୍ଞା କେତେ? 15 ଖଣ୍ଡ ଗାଁ। ଏଇ 15 ଖଣ୍ଡ ଗାଁ ଠେକି ଉଠା ସଂକ୍ରାନ୍ତି ଭିତରେ ମୋର ଯଦି ସରିଯିବ ସରିଯିବ, ନଚେତ ନାହିଁ, ଗଲା ବର୍ଷ ଖେଳ କରିବି। ମନେ ରହିଲା? ଆଚ୍ଛା, ତମ ନାଁ ହେଲା ସନ୍ତୋଷ ବାବୁ। ସନ୍ତୋଷ ବାବୁ, କହିଲ ଏ ଗାଁକୁ କ'ଣ ବାହାର କରିବି କହିଛି? ଆଗ କାଢିବା ନା ନାଇଁ? ପିଲା କାଢିବା, ଆଗ କାଢିବା। ଟିକେ ଜୋର ତାଳି ଲଗାଅ। ଏ ସାପର ନାଁ ହଉଛି
କାମୁଡି କୋଉଠି ପକେଇବ ତ ମୁଁ ଦୌଡ଼ି ପଳେଇବି।
ବିଜନୁ ଟିକେ ଡାକବା।
ଏ ସାପ ଦେଖିବାକୁ କେମିତିଆ?
ମୁଁ ଦୌଡ଼ି ପଳେଇବି।
ଜୋରେ କହୁନୁ।
ଆରେ ବିଜନ, ଏ ସାପ ଛୋଟ ପିଲା କାମୁଡ଼ିବ ନାଇଁ, ବଡ ଲୋକକୁ କାମୁଡ଼ିବ, ଭାଇମାନଙ୍କୁ କାମୁଡ଼ିବ ନାଇଁ। ଏ ସାପ କାହାକୁ ଦେଖିଲେ ଗୋଡେଇବ? କଣ କହିଲା?
କଣ କହିଲେ ବିଜନ?
ହେଲା କଲା ଆଉ ଜାଣିବ। ଏ ସାପ କାହାକୁ ଦେଖିଲେ ଗୋଡେଇବ? ଯାହାର ପାଚିଲା ଚୁଟି।
ପାଚିଛି ଗା। ଟିଆ ମା, ଟିଆ ମା, ଟିଆ।
ଏ ସାପ ତିନିଟା ବୁଢୀ, ଦିଟା ବୁଢାକୁ କାମୁଡିଛି। ହଁ, ଆରେ ବିଜୟ, ଏ ସାପର ମୁଣ୍ଡକୁ ଧରି କାଢିବା ନା ନାଞ୍ଜ କାଢିବା? ଆଜ୍ଞା ଦେଖ ପିଲା, ଏ ସାପର ମୁଣ୍ଡକୁ ଧରିବା ନା ନାଞ୍ଜକୁ? ପିଲା ଟିକେ ଜୋରେ ତାଳି ହବ।
ତାଳି। 2000 ଲେଟେଷ୍ଟ ମଡେଲ ମାନେ ମ୍ୟୁଜିକ୍।
ପିଲା ଟିକେ ତାଳି ଲଗାଅ, ତାଳି ଲଗାଅ।
ରୁହ ଭାଇ। ଆବେ ପ୍ଲାଷ୍ଟିକ। ପ୍ଲାଷ୍ଟିକ ସାପ ଜୀବନ ଦିଆହବ, ଜୀବନ।
ଜୀବନ ଦେବେ।
ମାଉସୀ, ଖରାପ ଭାବିବନି, ଏ ତିନିଟା ବୁଢାକୁ କାମୁଡୁଥିଲା। ଆକୁ ଯୋଉ ଜେସିବି ମେସିନ ତା ଦାନ୍ତ ଭାଙ୍ଗି ଦେଇତେ ତାର। ଆଜ୍ଞା, ଇଏ ତ ଛୁରୀ କଟିରେ କାମ କରିବନି। ତାକୁ ମୁଁ ଗୋଟେ ଚେନ୍ ପୁଲି ଜେସିବି ମଗେଇଲି। ତାପରେ ୟାର ଦିଟା ତଳ ଦାନ୍ତ କାଟିଛି। ଇଏ ବହୁତ ଭୟଙ୍କର ସାପ। ଆରେ ବିଜନ ମା, ଖରାପ ଭାବିବନି, ଏଇଟା ସତରେ ନା ମିଛରେ? ସମସ୍ତେ କହିବ ଭାଇ, ମିଛ ନା ସତରେ? ଆପଣମାନେ ହିନ୍ଦୁ ମା ଭଉଣୀ ମାନେ ଠିଆ ହେଇଛ। ଏ ଜାଗାରେ ଖେଳ କଲା ପୂର୍ବରୁ ଏ ଜାଗାରେ ସାପ, ବେଙ୍ଗ, ବାଘ, ଭାଲୁ, ହାଡ଼, ଗୋଡ଼, ମୁଣ୍ଡ ଏସବୁ ଭାଇ କିଛି ଆଣିଛି? କାହିଁକି ଆଣିଛି? ଏଇ ଯୋଉ ପିଲା ବଇଛି, ଏ ପିଲା ହଉଛି ମୋର ଗୋଟିଏ ବୋଲି ପୁଅ। ଏଇ ପୁଅ ବାବା ଗୋରଖନାଥ ପାଖରୁ ଆଜ୍ଞା ଆମର ମକର ସଂକ୍ରାନ୍ତିରୁ ଠେକି ଉଠା ସଂକ୍ରାନ୍ତି ଯାଏ ଏଇ ପିଲା ହୁକୁମ ପାଇଛି, ପ୍ରତ୍ୟେକ ଗାଁରେ ଗୋଟେ ନାଗ ସାପ ହେଇଛି।
ହେଇଯିବ।
ଏଇ ପିଲା ଆଉ ସେଇ ସାପ ହେଲା ଟାଇମରେ ଠିଆ ହେଇକି ଦେଖିବନି, ଘରକୁ ଦୌଡ଼ିକି ଯିବ, ହଳଦୀ ପାଣି କରିକି ଯିଏ ଆଣିକି ତା ମୁଠା ଉପରେ ଏମିତି ଗାଧେଇ ଦବ, ତା 7 ବର୍ଷର ରୋଗ ଆରୋଗ୍ୟ। ଏଇ ଖେଳ ଦେଖେଇବି। ଆଉ ସାପକୁ ଦେଖି ଦୌଡ଼ି ପଳଉଛ, ଯିବାର ନାହିଁ। ଯାହାର ବିଶ୍ୱାସ ଭକ୍ତି ଥିବ, ସେ ଭଳିଆ ଲୋକ ହଳଦୀ ପାଣିରେ ଗାଧେଇ ଦବ। 1, 2, 3। ଏଇଟା ହଉଛି ପ୍ଲାଷ୍ଟିକ ସାପ, 20 ଟଙ୍କା ଦେଇ କିଣିଥିଲି। ଏ ସତରେ ନୁହଁ। ଆପଣ ମାନେ ଚିନ୍ତା କର, ଏ ମୁଣିରେ ସାପ ରହିଲେ ଏ ସାପ ଫଟର ଫଟର ହବନି? ଆଜି ସାପ ରହିବ? ଆଚ୍ଛା, ନା କଣ କହିଥିଲ? ସନ୍ତୋଷ ବାବୁ। ଯଦି ମୋ ଘର ତମ ଗାଁ ହେଇଥାନ୍ତା, ତମେ କଣ ତଳେ ବସିଥାନ୍ତ? ନିହାତି ଗୋଟେ ଚେୟାର ଦେଇଥାନ୍ତ। ମୋ ପାଖରେ ନାହିଁ। ସନ୍ତୋଷ ବାବୁ, ଗୋଟେ ସମ୍ମାନ ଦୃଷ୍ଟିରୁ ଠିଆ ହେଇଯାଅ, ତମକୁ ଦଉଛି ଆସନ। ଠିଆ ହେଇଯାଅ। ଆରେ ଠିଆ ହେଇଯାଅ, ଦଉଛି। ଆରେ ବିଜନ, ସନ୍ତୋଷ ବାବୁ କଣ ଦବା? ମୋ ସ୍ତ୍ରୀର ଶାଢୀ ଆଜି ପିନ୍ଧିକି ବସିବ। ସନ୍ତୋଷ ବାବୁ ଭାବିଲେ ମତେ ଶାଢୀ ପିନ୍ଧିବ। ସନ୍ତୋଷ ବାବୁ, ଖେଳ କଲା ପୂର୍ବରୁ କୋଉ ଠାକୁର କଥା କହିଛି? ସେଇ ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହିବି, ବାବା ଗୋରଖନାଥ କି କୁହ। ସନ୍ତୋଷ ବାବୁ, ଆପଣଙ୍କର ମ୍ୟାଜିକ ଭିତରେ ଜଳଖିଆ ଦରକାର ନା ଟଙ୍କା ଦରକାର ନା ବାହା ହେଇକି ଗୋଟେ ବୋହୂ ନେଇକି ଯିବା ଦରକାର? ଆଗେ ଗୋଟାଏ କୁହ। ଏ ବିଜନ, ସନ୍ତୋଷ ବାବୁ ଖାଇବାକୁ ଦେଲେ ରହିବ? ନଈ ବନ୍ଧରେ ତଳରେ ଝାଡା ବସିଲେ ପଳେଇବ। ତମକୁ ଯଦି ଟଙ୍କା ଦେବି, ତମ ପାଖରେ ରହିବ? ରହିବ। ସନ୍ତୋଷ ବାବୁ, ବାହା ହେଇଛ, ଆଜି ବାହାଘର କରିଦେବି, କନ୍ୟା ପିଲା ତମ ଘରେ ରହିବ। ପିଲା ଟିକେ ତାଳି ଲଗା କନ୍ୟା ପିଲା। ଦେଖନ୍ତୁ ଆଜ୍ଞା, ଏଇ ଗୋରଖନାଥର ଖେଳ କଲା ପୂର୍ବରୁ ଆଜ୍ଞା ମୋ ଗୁରୁ ଦେଇଛି ଆଜ୍ଞା ତିନିଟା ତାସ। ଏ ତିନିଟା ତାସର ନମ୍ବର ହେଲା କେ କେ କେ। କେତୋଟି କେ ପିଲା? କେତୋଟି କେ? ଜୋରେ କୁହ। ଏ କେ କେ କେ, ତିନିଟା କେ ଭିତରେ ଆପଣ ମାନେ ସିଲେକ୍ଟ କରିବ ସନ୍ତୋଷ ବାବୁର ସ୍ତ୍ରୀ କିଏ। କୁହ, ଆପଣଙ୍କୁ କୋଉଟା ଭଲ ଲାଗୁଛି ସନ୍ତୋଷ ବାବୁକୁ ବାହାଘର?
ଏ ଶାଶୁ ମା ପଚାରି ଦିଅ।
ପିଲାମାନେ ସମସ୍ତେ କୁହ, କୋଉଟା ଭଲ ଲାଗୁଛି? ସନ୍ତୋଷ ବାବୁ, କେ କେ ଭିତରେ, ତିନିଟା କେ ଭିତରେ ଆପଣଙ୍କୁ କୋଉ କେ ଭଲ ଲାଗୁଛି? ଆଚ୍ଛା, ଆପଣଙ୍କ ଖୁସିରେ କହିଲ ନା ମୋ ଖୁସିରେ? ଆଚ୍ଛା କହିଲ, ତାସକୁ ଲୁଚେଇ ଖେଳନ୍ତି ନା ଦେଖେଇକି?
ମଝିଟା ମାନେ ଠିକିରି ମାନେ ଠୁକୁରି।
ଆଜ୍ଞା, ଲୁଚେଇ ଖେଳନ୍ତି। ମନେ ରହିଲା? ଆପଣ ଆଙ୍ଗୁଠି ପାଟିରେ ନ ଦେଇ ଏ ମଝି ତାସ ଟିକେ ନବ, କାହାକୁ ଦେଖେଇବନି, ତଳେ ରଖିବ।
ତମ ସମୁଦ୍ର ଦେଖାଉଛି।
ନା, ଆପଣ ଦେଖିବେନି। 1, 2, 3, ଗୋଟିଏ ନିଅ, ଏଇଠି ରଖ, କାହାକୁ ଦେଖେଇବନି, ଲୁଚେଇକି ରଖ। ମୁଁ ଯେତେବେଳେ 1, 2, 3 କହିବି, ଏଇ ମଝି 13ଟାକୁ ଆପଣ କଣ କରିବେ? ଖେଳିବେ। ତା ନମ୍ବର କଣ ଜାଣିଛ? କୋଉ 13 ଭାଇ? ଟିକେ ଜୋରେ କୁହ। ଆଉ ବର୍ତ୍ତମାନ ଏ ଯୋଡ଼ିଆର ନମ୍ବର କଣ କଣ ରଖିଲି, କୋଉ କୋଉ 13 ରଖିଲି, ଟିକେ ଜୋର କୁହ। ଏ କଳାପାନ 13, ଚିଡ଼ିଆ 13, ତମେ ନେଲ। ମନ୍ତ୍ର ଆରମ୍ଭ କରିବା। ମନ୍ତ୍ର ହେଲା ୟାଡୁ ସାଡୁ ଖାଡୁ। ଭାଇ ଟିକେ ମାଲୁମ ନାହିଁ। ବିଜନ, ଏ ଭାଇ ଟିକେ ମନ୍ତ୍ର ମାଲୁମ ନାହିଁ, କହୁଛି ଆଳୁ ସାରୁ ଖାଳୁ, ଆଳୁ ସାରୁ, ୟାଡୁ ସାଡୁ ଖାଡୁ। 1 2 3, ତାସ କାଟିକି ଜଲ୍ଦି ଲୁଚେଇକି ଛାତିରେ ମାଡ଼ି ବସ ଫାଟ କିନି। ହଁ, ଲୁଚାଅ, ଜୋରେ ମାଡ଼ି ବସ। ହଁ, ଜୋରେ, ହଁ, ଯେମିତି ପଳେଇବନି। କାହାକୁ ଧରିଲେ ଆପଣ? ତମ ସ୍ତ୍ରୀ କି? ତମ ସ୍ତ୍ରୀ ଗୋରା ନା କଳା? ତାହେଲେ ଗୋଟେ କାମ କର, ଛୋଟ ପିଲାକୁ କେବେ କୋଳରେ ଧରିଛ, ଚୁମା ଦେଇଛ ତା ଗାଲରେ? ତାସ ଟିକେ ଚୁମା ଦେଇଦିଅ ଜୋରେ। ଆରେ ବିଜୟ, ସେ କାହାକୁ ଚୁମା ଦେଲେ? ତମ ସ୍ତ୍ରୀର ମୁଣ୍ଡ ଧରିକି ସମସ୍ତଙ୍କୁ ଦେଖାଅ। ଦେଖାଅ। ଦେଖାଅ ତମ ସ୍ତ୍ରୀ। ଇଏ ତା ମୁହଁ, ଇଏ ମୁହଁ ଦେଖ। ଦେଖନ୍ତୁ, ସନ୍ତୋଷର ଯଦି ବାପା ମା ଏଠି ଠିଆ ହୁଅନ୍ତି, ତାହେଲେ ଦେଖ ଆଜ୍ଞା, ତାଙ୍କ ବାପା ମା ସାରା ଜୀବନ ବୁଲିଲେ ବି ଏମିତିଆ ତାଙ୍କ ସ୍ତ୍ରୀ ଖୋଜି ପାଇବେ। ସନ୍ତୋଷ ବାବୁ, ଏ ଯୋଉ ଝିଅ ପିଲାର ଫଟୋ ହେଲା, ଆପଣ ଦିନ 2ଟା, 12ଟା, 1 ବେଳେ ଆକୁ କଣ କରୁଥିଲେ? ହଁ, ଏତେବେଳକୁ ଗୋଟେ ବାଟରେ।
ଖାଇବା ପାଇଁ ବଇଛି।
ଓହୋ, ଆପଣ ଜାଣିନଥିଲେ ଆପଣ ସ୍ତ୍ରୀ କି ଚୁମା ଦଉଛନ୍ତି। ଆଚ୍ଛା ବିଜନ, ଏଇଟା ସତରେ ହେଲା ନା ମିଛରେ? ଆଜ୍ଞା ନା, ଏଇଟା ଫଟୋରେ ହେଲା। ଏ ସତରେ ହେଇଛି? ସତରେ ହେଇନି। ଏ ତ ସାମାନ୍ୟ ଖେଳ, ଗୋଟେ ଡେଞ୍ଜର ଖେଳ ଦେଖଉଛି, ଦୌଡ଼ି ପଳେଇବନି।
ମୁଁ ପଳେଇବି, ମୁଁ ରହିବି।
1 2 3, ଏଗୁଡ଼ା କଣ?
କଣ କୁଣ୍ଡା ବୋଧେ।
ସତରେ ତମ ହାତରେ ଧରିଛ ନା ମୋ ହାତରେ?
ମୋ ହାତରେ ଅଛି, ତମ
ଦେଖନ୍ତୁ, ରିଙ୍ଗକୁ ମନ୍ତ୍ର ମାଇଲେ ରିଙ୍ଗ ଲାଗୁଛି ନା ଲାଗୁନି? ଆଜ୍ଞା, ତାସକୁ ମନ୍ତ୍ର ମାଇଲେ ଝିଅ ପିଲା ଫଟୋ ହଉଛି ନା ନାଇଁ? ସେମିତି ଏଠି ଓଂ ଲେଖିବି, 1 2 3, 1 2 3, ଡୁସ୍ ମୋଜ ଫୁସ୍ ରୂପା ରୂପରୁଣୀ ମେଣ୍ଟେ ମିଣ୍ଟୁ ଖା କହିବି। ସେଇ ଟାଇମରେ ଖାଇଦବ, ସମସ୍ତେ ଦେଖିବ, ରସଗୋଲା ହେଇଯିବ। ହାତ ଯୋଉ ଚାଉଳ ପଇସା ନଦବ, ଚାଉଳ ପଇସା ନଦବ, ହାତକୁ ହାତ ଛନ୍ଦିବନି।
ଖାଇଦେବି, ଧରିକି ଦିଆଦେବି।
ଟିକେ ହରିବୋଲ ଭାଇ, ଟିକେ ତାଳି ଆଉ। 1 2 1 3। ଏଇଠି ମନ୍ତ୍ର ମାରିବି, ଖାଇବ ହେଲା।
ତମେ କହିଲ ଖାଇଯାଅ, ମୁଁ ଖାଇଦେବି। ଖାଇଦେଲେ ଖାଇଦେବି। ତମେ କହିଲ ଖାଇଦେବି, ମୁଁ ଖାଇଦେଲି।
1 2 3, ଖରାପ ଭାବିବନି।
ଆଚ୍ଛା ଏ।
ଟିକେ ଜୋର କଣ କରନ୍ତି ଶୁଣ। ଏ ଛୋଟ ପିଲା କଣ କହୁଛି ଶୁଣ ଆଗ। ଆସ୍ତେ ଆସ୍ତେ ମନ୍ତ୍ର ମାରିଲା ବେଳକୁ ଓଜନ ହଉଛି ନା ହାଲକା ହଉଛି? ଆସ୍ତେ ଆସ୍ତେ ଦାବୁଛି ନା ଜୋର ଦାବୁଛି? ଜୋର ଦାବୁଛି। କାହିଁ ଦାବୁନି? ଏତେ ଭାଇ ରେକର୍ଡିଂ କରୁଛ। ମୋ ନାଁ ହେଲା ଚିତନ ଆଜ୍ଞା ରଜନ ମୁଦୁଲି। ମୋ ନମ୍ବର ହେଲା 7381272956। କାହିଁକି କହିଲି ଏ ନମ୍ବର ତା ଦେହରେ ରହିଲା। ଏଇ ମାଟି ଛୁଇଁ କହୁଛି, ବାବା ଗୋରେଖନାଥ ଥରଣ ଖାଇ କହୁଛି, ଯୋଉ ଲୋକ ତାଳି ହରିବଲ ହୁଳ ନ ନଗେଇବ, ତାର 7 ଦିନ ଝାଡ଼ା ବନ୍ଦ କରିଦେଇଛି। ଏଇ ନମ୍ବର ଖୋଜିବ ଆ ଭିତରେ। ପିଲା ଟିକେ ହରିବଲ ଟିକେ ତାଳି। ଏତିକି ଓଜନ କରିବି ନା ଆଉ କରିବି? ତା ବଡି ବାହାରିଲାଣି ଦେଖ, ତାର ଏଇ ଶିରକୁ ଟାଙ୍ଗିଲାଣି, ଧୀରେ ଧୀରେ ପଡିଯିବ।
ଭଲ ତ।
ଆଚ୍ଛା, ଏ ଆପଣ ଆଗ ଖାଇବ ନା ଆମର ଆଙ୍କର କଣ ତାଙ୍କ ନାଁ?
ଖାଇକି ଯିବି।
ସନ୍ତୋଷ ବାବୁକୁ ଆଗ ଦବା ନା ଆପଣ ଖାଇବେ? ତମେ ଖାଇବ ଆଗ ନା ଛୋଟ ପିଲା ଟିକେ ଦବା?
ତାକୁ ଦିଆ।
ତମେ କୁଣ୍ଡା ଖାଇ ଦେଇଛ, ଦିଅ କହିବନି ଆଉ କଣ? ଠିକ ଅଛି। ଆଚ୍ଛା ବିଜନ, ତାହେଲେ ୟା ଭିତରେ କଣ ଆଇଛି କଣ ନାହିଁ ଟିକେ ଆଗ ଚେକ୍ କରିଦବା। କଣ ଆଇଛି? ଆଁ? ରସଗୋଲା। ଆଚ୍ଛା, ଏଥିରୁ ଖାଇବ ନା ଏଥିରୁ ଖାଇବ? ମା ଚାଲା ଇଏ ଦେଖୁଥିଲା, ଏଥିରେ ହାତ ପୁରଉଥିଲା, କିଛି ନାହିଁ। ଆଉ ୟା ଦେହରେ ଆଜ୍ଞା କୁଣ୍ଡା ଉଡ଼ିଯାଇ ଆପଣଙ୍କର ଏଇ ବଜାରରୁ ଶାନଦାର ମିଠା ଆଇଛି। ଆଗ ଆପଣ ଖାଆନ୍ତୁ। ଧର, ଚାଲ। ହଁ, ଆରେ ପୁଅ, ତମ ପାଇଁ ଗୋଟେ ମ୍ୟାଜିକ ମିଠା ମଗେଇବା। ଏ କେମିତିଆ ମିଠା? ନାଲି। ତମର କେମିତିଆ ଗଞ୍ଜି? ଆରେ ତମର କେମିତିଆ ଗଞ୍ଜି? ହଳଦିଆ ମିଠା ମଗେଇବା। ଟିକେ ହରିବୋଲ ତାଳି ହଉ। ଟିକେ ଟିକେ ତାଳି ଲଗାଅ। ହଳଦିଆ ମିଠା ତାଳି ଲଗାଅ। ଜବରଦସ୍ତ। ଓ ଭାଇ, ଏଇଟା ସତରେ ମିଠା ନା ମିଛରେ?
ସତରେ ବା।
ଏ ଓରିଜିନାଲ ମିଠା। କାହିଁକି ନା ଆପଣମାନେ ଦେଖୁଛ, ମା ଭଉଣୀ ଭାଇ ସମସ୍ତେ କହିବ, ଆପଣଙ୍କ ଭିତରୁ ମତେ କିଏ ଚିହ୍ନି ପାରୁଛ?
ନା।
କିଏ ଚିହ୍ନିଛ ଭାଇ? ଏଡ଼େ ବଡ଼ ମୋବାଇଲ ଧରିଛ, ଦେଖିଲେ ଜାଣିପାରୁଥିବ। କାହିଁକିନା ମୁଁ ଜଣେ ମ୍ୟାଜିକ ବାଲା ନୁହଁ। ଆପଣଙ୍କ ଘରେ LCD TV ଥବ। ତାରପୁର ଯାତ୍ରା ବାଟି ମୁଁ ପୋଛିଦେଲି ମୋ ଅପା ସୁନ୍ଦର, ତା ଦେହରେ ମୁଁ ବୁଲା ରୋଲ କରେ। କିନ୍ତୁ ଆଜି ଏଠି ଖେଳ କରୁଛି, କାହିଁ ଜାଣିଛ? ମୋ ପୁଅ ପାଇଁ। ମୁଁ ଜଣେ କେଳା ନୁହଁ ଯେ ଭିକ ମାଗିବି, ଚାଉଳ ମାଗିବି କି ପଇସା ମାଗିବି। ନା, ବାବା ଗୋରେଖନାଥର ପ୍ରଚାର କରିବି 108ଟା ଗାଁରେ। କିନ୍ତୁ ଏ ସତରେ ମିଠା ନୁହଁ। ଯଦି ଏ ସତରେ ମିଠା ହୁଅନ୍ତା, ତମର ଏ କୋଉ ବଜାର? କଲପାଟଣା ବଜାରରେ 50 ଟଙ୍କା କିଲୋ ବିକନ୍ତି ନା। ଏ ପାଟିକି ଲାଗିବ ମିଠା, ତଣ୍ଟିକି ଲାଗିବ ଓଦା, ଆଉ ପେଟ ଭିତରକୁ ଯୋଉ କୁଣ୍ଡାକୁ ସେଇ କୁଣ୍ଡା। ଆଉ ତମେ ଦି ଜଣ ଯେତେବେଳେ ଖାଇଛ, ଏଇ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧେଇ ବଁ କହି କଣ ହଗିବେ? ଗୋବର। ଗୋବର ରଖିବା ନା କୁଣ୍ଡା କାଢିଦବା? ଏ ପୁଅ, କୁଣ୍ଡା ରଖିବା ନା ଗୋବର ହଗିବାକୁ ଟାଣିଦବା? ସମସ୍ତେ ଦେଖିବେ। ଠିଆ ହେଇଯାଅ, କାଢିଦବା। ସନ୍ତୋଷ ବାବୁ, ତମର ଯୋଉ ଏ ପିଲାଟିକି ବାନ୍ଧିଲ, ଏ ତମର ପୁଅ କି ଭାଇ ହେଇଥାନ୍ତା, ତମେ କେତେଟା ଗଣ୍ଠି ପକେଇଥାନ୍ତ? ଧନ୍ୟବାଦ ଭାଇ, ତମ କଥା କହିଲେ ଗୋଟେ କଥା। କାହିଁକି ନା ଏ ପିଲାର କଥା ଯିଏ ଶୁଣିବ, ଆଖିରୁ ଦି ପଟ ଲୁହ ଝରିବ। କାହିଁକିନା ମୁଁ ମ୍ୟାଜିକ ବାଲା ନୁହଁ। ଆପଣଙ୍କ ଭଳିଆ ଏଇ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଇଏ ବି ଦିନେ କ୍ରିକେଟ ଖେଳୁଥିଲା। ୟାରି ପାଇଁ ମୁଁ ଖେଳ ଦେଖୁଛି। ଏ ଯୋଉ ଗଣ୍ଠି ପଡ଼ିଛି, ଏ ଗଣ୍ଠି ଆଉ ଏଠି ଖୋଲିବ ନାହିଁ, କ୍ଷମା କରିବ। ଇଏ କହୁଛି ଯିଏ ଗଣ୍ଠି ଦେଇଛି ତାକୁ କାମୁଡ଼ିବ, କିନ୍ତୁ ତମେ ଗଣ୍ଠି ଦେଲା ବେଳେ ମୁଁ ବି ଗୋଟେ ଗଣ୍ଠି ଲାଷ୍ଟରେ ଦେବି। କାହିଁକି ନା ବାଇଚାନ୍ସ ତମକୁ ନ କାମୁଡ଼ି ମତେ କାମୁଡ଼ିବ କି ମାକୁ କାମୁଡ଼ିବ କି ଭାଇକି କାମୁଡ଼ିବ। ସତ କହିବ, ସାପୁଆ କେଳା ସାପ କୋଉଥିରେ ଆଣୁଛି ଆଜ୍ଞା?
ନା ଥିବୁ। ଏଇ ୟା ପରେ ତୁ ଯିବୁ। କେତେ ଗାଞ୍ଚେଲା ଦେଖାଉଛୁ, ଆଜି ତୁ ଯିବୁ।
ପିଲା ଟିକେ ଜୋରରେ ତାଳି ଲଗେଇ ଦିଅ। ସାପୁଆ କେଳା ସାପ କୋଉଥିରେ ଆଣନ୍ତି? କିନ୍ତୁ ଆମେ ପେଡି ଫେଡି ଆଣିଛୁ। ଓ ଭାଇ, ଆମେ ସାପ ଆଣିଛୁ, ଆଣିଛୁ, ସାପ ଆଣିଛୁ, ତମେ ଦେଖିନ। କାହିଁକି ନା ଯେ ବାବା ଗୋରଖନାଥ ପାଖକୁ ଯାଇଥିବ, ସେ ଦେଖିବ ବାବା ଗୋରଖନାଥ ବାଁ ପଟରେ ଗୋଟିଏ ପୋଖରୀ ଅଛି। ଭାଇ, ମିଛ ନା ସତ? ସେଇ ପୋଖରୀରେ ତମରି ଭଳିଆ ଟୋକାଳିଆ ଖାଲି ପାଦରେ କଟକ ଗଡ଼ଗଡ଼ିଆରୁ ପାଣି ଭାର ନେଇକି ଆସନ୍ତି। କେତେ ଲୋକ ବାହୁଙ୍ଗି ଆଣନ୍ତି, କେତେ ଲୋକ ସେଇ ପୋଖରୀରେ ବାହୁଙ୍ଗି ଫୋପାଡ଼ି ଦିଅନ୍ତି। ତାକୁ କହନ୍ତି କାଉଡ଼ି ବତା, ନା ନାଇଁ ଭାଇ? ସେଇ କାଉଡ଼ି ବତା ଦିହରେ ତିଆରି ହେଇଛି ଏଠି ଗୋଟେ ଘର। ୟା ଭିତରେ ସାପ, ବେଙ୍ଗ, ବାଘ, ଭାଲୁ। ଭାଇ, କଣ ରଖିଛି ଆଜ୍ଞା? ଏ ପିଲା ସାପ ହେଲେ କାହାକୁ ନ କାମୁଡ଼ିବ ବୋଲି ଆମେ ଆୟତ ଜବତ କରିବା ପାଇଁ ଏଠି ଆମେ ବନ୍ଦ କରିଦେଇଛୁ ଶାଢ଼ୀ ଘୋଡ଼େଇ। ନା ଭାଇ, ମିଛ? ତାକୁ ଆମେ ଏଇଠି ଜଲ୍ଦି ଏଠି ବନ୍ଦ କରିଦେବୁ, ଯେମିତି ଏ ସାପ ହେଲେ କାହାକୁ କାମୁଡ଼ି ପାରିବେନି। ସତ ନା ଭାଇ?
ଓ ବଞ୍ଚିବାକୁ ମୁଁ ଚାହୁଁଥିଲି ଲୋ ତୋ ପ୍ରେମ ଦରିଆରେ, ବେଦରଦି ତୁ ମାରିଦେଲୁ ଲୋ ଛଳନାର ଅସ୍ତ୍ରଧାରେ।
ଆମେ ତା ଉପରେ କିଛି ସମୟ ଘୋଡ଼େଇ ଦବା।
ଦେଖିଲ ମୋ ପୁଅ ଅଛି ନା ପଳେଇଲା? କିନ୍ତୁ କିଛି ସମୟ ପାଇଁ ଏଇ ଶାଢ଼ୀରେ ଅନେକ ଲୋକ ହଳଦୀ ପାଣିରେ ଗାଧେଇଛନ୍ତି। ଅଇକା ନୁହଁ, ଖେଳ ଲାଷ୍ଟ। କିନ୍ତୁ କାଳେ ଆପଣଙ୍କ ଗାଁରେ ଯଦି ଚାହିଁବ ଗାଧେଇ ଦବ। କିନ୍ତୁ ବର୍ତ୍ତମାନ ଦେଖ, ଏ ଶାଢ଼ୀକି ଆମେ ତା ଉପରେ କିଛି ସମୟ ଘୋଡ଼େଇ ଦବା। ଧର ଶାଢ଼ୀକି ଧର, ଦେଖିଲ ମୋ ପୁଅ ଅଛି ନା ପଳେଇଲା? ଆକୁ ଘୋଡ଼େଇ ଦିଅ, ଯେମିତି ଏ ଜୀବନ ସାରା ପାଇଁ ସାପ ହେଲେ ତା ମଥାରେ ଘୋଡ଼େଇ ଦେଲା ପରେ ଆଉ ଏ କାହାକୁ କାମୁଡ଼ି ପାରିବନି ନା ଆଉ ଏ କାହାକୁ ଭାବି ବାହାରି ପାରିବନି। ଏଥର ହାତ ମାରିକି ଦେଖ, ଏ ପିଲାଟା ଅଛି ନା କୁଆଡ଼େ ପଳେଇଲା, ଟିକେ ଟେଷ୍ଟ କରିକି ଦେଖ।
ଆରେ ଗୋଲି ଆସେ, ଆଗକୁ ଯା।
ଚେକ୍ କରିକି ଦେଖ, ଦେଖ ଦେଖ, ହାତ ମାରିକି। ଏ ପୁଅ, ତମ ଭାଇକି ଦେଖିଲା ଅଛି ନା ପଳେଇଲା? ବିଜନ, ପାଟି କରନି ବିଜନ। ଓ ମା,
ଯେତେବେଳେ ଘୁଞ୍ଚି କୋଉଟା ଅଛି ଅଛି ଆଗେ ଆଗେ ଅଛି ଦେଖାଯାଉଛି।
ଅଣ୍ଟା କଣ ହେଲେ କହିବି, ମୁଁ ଖୋଲିଦେବି। କାହିଁକି ଛୋଟ ପିଲା, ଅଧିକା ସମୟ ବସିଲେ ଅଣ୍ଟା କଣ ହବ। ଏ ଖେଳଟା ଜଲ୍ଦି ଦେଖେଇବା। ଏଠି ଠିଆ ହୁଅ। ତମକୁ ଛୁରୀ ଦେଲି, ଛୁରୀ ନେଇକି ତା ପେଟକୁ ଭୁସିବାକୁ ଯାଉଥିଲା, ସତ ନା ମିଛରେ? କିନ୍ତୁ ସତରେ ଭୁସା ଭୁସି କରିବନି। ମୁଁ ଏଠି ତମକୁ ପିନ୍ କଣ୍ଟା ଦେଲି। ଏଇ ପିନ୍ କଣ୍ଟା ଦେଲା ପୂର୍ବରୁ
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ଏ ଛୋଟ ପିଲା କାମୁଡ଼ିବୁ? ଏକ, ଦୁଇ। ଭାଇ, ଟିକେ ପାଟି ହେଲା କରିବ, ବୁଝିପାରିବ। ସତ ଏ ବିଜନ, କଣ୍ଟା କଣ ହେଲେ କହିବୁ। ମନ୍ଦିର କର। ସତ କହିଲ ଭାଇ, ଏଇଟା କେମିତି ଦେଖାଉ? ଯେ ବାବା ଗୋରଖନାଥ ପାଖକୁ ଯାଇଥିବ ସେ ଦେଖିବ, ବାବା ଗୋରଖନାଥ ଆଗରେ ଏଇଭଳିଆ ଗୋଟେ ବଡ଼ ଘଣ୍ଟି ଟଙ୍ଗା ହେଇଛି। ସେ ଘଣ୍ଟିକି ଆପଣ ବଜେଇ ଯେତେବେଳେ ମନ୍ଦିରକୁ ଆପଣ ଏଇଭଳି ମୁଣ୍ଡିଆ ମାରିବେ, ଆପଣଙ୍କ ପଛପଟେ ଦେଖିବେ ଯଜ୍ଞ କୁଣ୍ଡ ଘର। ନା ଭାଇ, ମିଛ? ସେ ଯଜ୍ଞ କୁଣ୍ଡ ଘର କରରେ ଆଜ୍ଞା ଗୋଟେ ହଳଦିଆ ଦେବାଲ ଦିଆହେଇଛି, ହଳଦୀ କଲର। ତା ପାଖରେ ଦି ତିନିଟା କନିଆରୀ ଗଛ ଅଛି। ତାରି ପାଖରେ ଆଜ୍ଞା ବାବା ଗୋରଖନାଥ ମନ୍ଦିର ପାଖ ଆଗରେ ଏଇଭଳିଆ ଗୋଟେ ମନ୍ଦିର ଅଧା ହେଇକି ପଡ଼ିଛି, ଶୁଣି ଚୋରିଗଲା। ନା ମିଛ ମା? ସେ ମନ୍ଦିର କିଏ କରିଛି ଜାଣିଛ? ମୋ ବାପା। ମୋ ବାପା ନାହାନ୍ତି, ମରିଗଲେ। ଏଇ ପିଲା କ୍ରିକେଟ ଖେଳିଲା ଟାଇମରେ ହଠାତ୍ ବଲ୍ ଧରିବାକୁ ଯାଇଛି କିଆ ବଜା ତାକୁ, ଏଇ ପିଲାକୁ ଗୋଟେ ସାପ କାମୁଡ଼ି ଦେଲା। ଗୋରଖନାଥ ପାଖରେ ନେଇ ଗଡ଼େଇଲା, କହିଲା, ହେ ବାବା ଗୋରଖନାଥ, ଯଦି ମୋ ନାତିକି ଏଇ ସାପ କାମୁଡ଼ା ବିଷ ଝାଡ଼ିଦେବୁ, ମୁଁ ତୋ ସ୍ଥାନରେ ମୁଣ୍ଡ ବଦଳେ। ଏଇ କଥା କହି ତାଙ୍କ ବରଗଛ ଡାହି ତଳେ ଗଡ଼େଇଲେ। ଅଧଘଣ୍ଟାଏ ଯାଇନି, ତାଙ୍କର ଏଡ଼େ ବଡ଼ ଝିଟିପିଟି, ଯିଏ ଯାଇଥିବ ସେ ଜାଣିବ, ଏଡ଼େ ବଡ଼ ଝିଟିପିଟି ଟକ୍ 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 ହେଲା। ତାଙ୍କ ପୂଜାରୀ କହିଲା, ଏ ପିଲାଟିକି ବିଭୂତି ଆଉ ପାଦୁକ ଦେଇ କହିଲା, ଆକୁ ଘରକୁ ନେଇଯାଅ। ମୋ ବାପା ମା ବହୁତ ଖୁସି ହେଇ ଚଣ୍ଡିଖୋଲରୁ ପଥର ମଗେଇ ନିଅ କଲେ। ତାପରେ ଏତିକି କାମ କରୁଛନ୍ତି, ମୋ ବାପା ମରିଗଲେ। ଏଇ ବର୍ଷ ମୋ ପୁଅକୁ ସ୍ୱପ୍ନ ଦେଖେଇଛି, ଯଦି ମନ୍ଦିର ନ ତିଆରି କରିବ ତୋ ବଂଶରେ ମୁଁ ସାର୍ ଜଣେ କେଳା ନେବା। ଯିଏ ଆଜ୍ଞା 500 ଦବ ନେବି, ଯିଏ 200 ଦିଏ ନେବି, ଯିଏ 100 ଟଙ୍କା ଦବ ମାତ୍ର ମାଗିବି 13ଟି ଲୋକଙ୍କୁ ଇଟା 500ର ସାହାଯ୍ୟ। ତମକୁ ମାଗିବି 100 ଟଙ୍କା, ଗୋଟେ ବାପାକୁ 100 ଟଙ୍କା, ଗୋଟେ ମାଆକୁ 100 ଟଙ୍କା, ଗୋଟେ ଶିକ୍ଷିତ ଭାଇକୁ 100 ଟଙ୍କା, ଏଇଭଳି ମାଗିବି। ଆଉ ଯେଉଁ ଲୋକ 100 ଟଙ୍କା ଦବ, ସେ ଘରୁ ହଳଦୀ ପାଣି ଆଣିବ, ସାପ ଟିକେ ଗାଧେଇ ଦବ, 100 ଟଙ୍କା ଦାନ କରିବ, ନିଜେ ମୁଣ୍ଡିଆ ମାରିବ, ତା 7 ବର୍ଷର ରୋଗ, ତା 7 ବର୍ଷର ପାପ, ତା ଘର ପରିବାର। ବର୍ତ୍ତମାନ ମାଗିବି। ସାପ ହେଲା ଟାଇମରେ ମାଗୁଣି କଣ ଅଛି? ଏ ପୁଅ, ୟା ଭିତରେ ତମେ ଆଗ ପଶିଥିଲ ନା ମୁଁ ପଶିଥିଲି? ତମେ ପଶିଥିଲ। ତା ଭିତରେ କଣ ଥିଲା?
ତ ଭାଇ ଅଛି ବା।
ଭାଇ, ୟା ଭିତରେ କିଏ ଅଛି? ମୋ ପୁଅ। ସତ କହୁଛ, ମୋ ପୁଅ ଅଛି? ତମେ ଗୋଟେ କାମ କର, ତାକୁ ଛାଡ଼ିଦିଅ, ତା ଭିତରେ ଚେକା ପକେଇବ। ଆରେ ବ, ହଁ ବ।
ଇରେ ତାହେଲେ କେହି ନାହାନ୍ତି ଆଉ।
ଆରେ ବ, ଚେକା ପକେଇ। ଆଚ୍ଛା, ସତ କହିବ, ତା ଭିତରେ ମୋ ପୁଅ ଅଛି? ହଁ, ତୋ ଭାଇ ଆଉ ଅଛି? ବାହାର ଯା। ପିଲା ଟିକେ ହରି ବୋଲ, ଟିକେ ତାଳି ହୁଳ। ଥାଉ ମା, ପାଟି କଲେ ଆଉ ମିଳିବନି। ଭାଇ, ମୋ ପୁଅ ଅଛି? ମିଛ କଥା, ମୋ ପୁଅ ତା ଭିତରେ ଶୋଇଛି। 1, 2, 1, 3। ଆଉ କାଳେ କୌଣସି ଭାଇ କହିବ, ମ୍ୟାଜିକ ବାଲା ଭାଇ, ଏ ପୁଅଟି କାଳେ ସାଇଡରେ ଶୋଇପଡ଼ିଛି, ତମେ ଆକୁ ଟେକି ଦିଅ, ମୁଁ ଏକା 1000 ଇଟା ଦେବି। କିନ୍ତୁ ଟେକି ଦେଲେ ଏ ପିଲା ବ୍ଲଡ ବାନ୍ତି କରି ମରିଯିବ। କିନ୍ତୁ ୟା ଭିତରେ ମୋ ପୁଅ ଅଛି କି ନାହିଁ ଅଛି? ତମେ ଏଇଠିକି ଆସ।
ସତ କହିବ।
ରହ ଟିକେ।
ଗାଧେଇଛ? ଗାଧେଇଛ ଭାଇ? ଟିକେ ହରିବୋଲ ଟିକେ ତାଳି ଲଗାଅ। ସତରେ ଗାଧେଇଛ ନା ଗାଧେଇନ? ତାହେଲେ ଛୁଇଁବନି। ସତ କହିବ, ପାଟି କରିବା କଣ ବୁଝିବ?
ପାଟି କରିବା ରୁହ।
ସବା ଗାଧେଇନ ତାହେଲେ ଛୁଇଁବନି। ସତ କହିବ, ୟା ଭିତରେ ମୋ ପୁଅ ରହିଗଲା କି କଣ ଅଛି ନା? ଆ ଭିତରେ ମୋ ପୁଅର ଜାଲ ଆଉ ଡ୍ରେସ୍, ଗଣ୍ଠି ସବୁ କିଛି ଅଛି, କିନ୍ତୁ ମୋ ପୁଅ ଆଚ୍ଛା, ସମସ୍ତେ କହିବ ଭାଇ, ଏ ଗଣ୍ଠି ଖୋଲିଛି, ଏ ଜାଲ ଚିରିଛି, କିନ୍ତୁ ଏ ପ୍ୟାଣ୍ଟ ଅଛି, ତାର ସାର୍ଟ ଅଛି, କିନ୍ତୁ ଏ ଜାଲରୁ ମୋ ପୁଅ ବାହାରି ଯାଇଛି। ମୋ ପୁଅ କ'ଣ ପଳେଇଛି? ଯାହାର ମୃତ୍ୟୁ ଥବ ତାକୁ କେହି ବଞ୍ଚେଇବନି। ତା ଭିତରେ କିଏ ଅଛି କହିଥିଲି? ମୋ ପୁଅ କିଛି ମିନିଟ୍ ପାଇଁ ସାପ ହେଇଛି। ଆ ଭିତରେ ମୋ ପୁଅ ସାପ ହେଇ ବୁଲୁଛି। ୟା ଭିତରେ ତ ଆମେ ପ୍ୟାକ୍ କରି ବାନ୍ଧି ଦେଇଥିଲେ। ମୋ ପୁଅ କ'ଣ ଗଣ୍ଠି ଖୋଲିଛି ନା ଜାଲ ଚିରିଛି ନା ପଳେଇଛି? ତା ଭିତରେ ଅଛି। ଯାହାର ଭକ୍ତି ଥବ ସେଭଳିଆ ଲୋକ ଦେଖିବ। 1, 2, 1, 3 ସବା ଆସୁ। ପ୍ରଭୁ, କଣ ଆସିଲା ଆଜ୍ଞା? ଏ ସାପ ନୁହଁ। କୌଣସି ଲୋକ କହିବ ଏ ପିଲାଟା ଶୋଇକି ହାତ ଟେକୁଛି, ଏ ସାପ କି ମିଛରେ ହେଉଛି, ଆକୁ କାଢ, ଆମେ ଦର୍ଶନ କରିବା। ଯଦି କହିବ କାଢିବା, ଆଉ କାଢିବା। ଆକୁ କାଢିଲେ ୟାର ଟାଇମ୍ 15 ମିନିଟ୍ ବଞ୍ଚିବ। ଆଉ 15 ମିନିଟ୍ରୁ ଯଦି 20 ମିନିଟ୍ ହବ, ସାପ ମରିଗଲେ ମୋ ପୁଅ ମରିଯିବ। ଆଉ ଇଏ ସାପ କାଢିଲେ 15 ମିନିଟ୍ ଏଇ ପଦା କାଢିବି, ସେଇ 15 ମିନିଟ୍ ବାବା ଗୋରେଖନାଥର ମନ୍ଦିର ପାଇଁ ସାହାଯ୍ୟ ମାଗିବି। ଏଇ 15 ମିନିଟ୍ ଟିକେ ହରିବୋଲ, ଟିକେ ତାଳି ହୁଳହୁଳି ହବ। ଠିଆ ହେଇଛ କଣ? ଯିଏ ଜୋତା କାଢିକି ନ ନେଇକି ମୁଣ୍ଡିଆ ମାରିବ ତା ମାନସିକ ପୂରଣ ହେଇଯିବ। ଏଇ 15 ମିନିଟ୍ ହରିବୋଲ, ଟିକେ ତାଳି ହୁଳହୁଳି ହବ। ଏ ବଢ଼ିଆ! ଏଇ 15 ମିନିଟ୍ ଯିଏ ଯାହା ମାନସିକ କରିକି ମୁଣ୍ଡିଆ ମାରିବ ତା ମାନସିକ ପୂରଣ ହେଇଯିବ ଏଇ 15 ମିନିଟ୍। ଜୟ ବାବା ଗୋରେଖନାଥ। ନା, ଏଇ 15 ମିନିଟ୍ ଭିତରେ ଏଇଠି ମାଗିବି ଗୋଟିଏ ବାବା ଗୋରେଖନାଥର ମନ୍ଦିର ପାଇଁ ସାହାଯ୍ୟ। ଏଇ 15 ମିନିଟ୍ ଭିତରେ କୌଣସି ଲୋକ ହାତ ଉଠେଇ ସାମାନ୍ୟ 100 ଟଙ୍କା ହଳଦୀ ପାଣି ଗାଧେଇ ଦଉଛି। ଏଇ ଟାଇମରେ କୌଣସି ଲୋକ ହାତ ସାମାନ୍ୟ 100 ଟଙ୍କା ହଳଦୀ ପାଣିରେ ଗାଧେଇ ଦଉଛି। ପାଖରେ ନାହିଁ ତ ଘରେ ଅଛି। ଡେରି କରିବନି। ଏଇ 15 ମିନିଟ୍ ମୁଁ ରଖିଲି, ଦେଖିବି ଏ ଗାଁରେ କୌଣସି ଲୋକ ହାତ ଉଠେଇ ଦାନ କରୁଛି ଆଉ କେତେ ଲୋକ ନାହିଁ। ଏଇ ଟାଇମରେ ଯିଏ ଦବ। ପ୍ରଥମ ଡାକରେ ଗୋଟେ ମା ଆମର ବାବା ଗୋରେଖନାଥ ମନ୍ଦିର ପାଇଁ ଦେଇଛି 100 ଟଙ୍କା। କାହିଁ ଦେଇଛି? ଆଜିକି 6-7 ମାସ ହେଲାଣି ଏ ମାର ଆଣ୍ଠୁ ଗଣ୍ଠି ଅଣ୍ଟା ପେଟ ବେଦନା ହଉଛି। ସେ ଦିନେ ଦାନ କରିଛି 100 ଟଙ୍କା। ଜୟ ବାବା ଗୋରେଖନାଥ, ତାଙ୍କ ଘର ପରିବାର ଶାନ୍ତି ଥାଉ, ତାଙ୍କର ପୁଅ ଝିଅ, ତାଙ୍କର ବୋହୂ ନାତି ସମସ୍ତଙ୍କ ଦେହ ପା ଭଲ ଥାଉ। ହରିବୋଲ ଟିକେ ତାଳି ହୁଳ ଟିକେ। ମୁଁ ସାପକୁ କାଢିବି, ଗାଧେଇ ଦବ। ପିଲା ଟିକେ ତାଳି ଲାଗିବ। ଘର ପରିବାର ଭିତରେ ହଜାର ହଜାର ଇନକମ୍ ହଉଛି, କିନ୍ତୁ କିଛି ରହୁନି। ଜୟ ବାବା ଗୋରେଖନାଥ। ଆଉ ଗୋଟେ ମା, ସେ ବି ଦିନେ ଦେଇଛି 200 ଟଙ୍କା। ଜୟ ବାବା ଗୋରେଖନାଥ, ତାଙ୍କ ମାନସିକ ପୂରଣ ହଉ। ତାଙ୍କ ନାଁରେ ପିଲା ଟିକେ ହରିବୋଲ, ଟିକେ ତାଳି ହୁଳ ଟିକେ ଲଗାଅ। ଏଇ 15 ମିନିଟ୍ ଆଜ୍ଞା ମାଗିବି। 1, 2, 1, 3, ସେଇଠି ରଖ। ଆଉ ଗୋଟେ ମୋର ବାପା, ସେ ବି ଏ ଗାଁରେ ବାବା ଗୋରେଖନାଥ ମନ୍ଦିର ପାଇଁ ଦେଇଛି 100 ଟଙ୍କା। ଆଉ ସିଟି ଦିଅ। ଆର ଗୋଟେ ଭାଇ, ଗୋଟେ ମୋର ମା, ସେ ବି ଦିନେ ଦେଇଛି 200 ଟଙ୍କା। ତା ନାଁରେ ପିଲା ଟିକେ ହରିବୋଲ, ଟିକେ ତାଳି ହୁଳ ଟିକେ ଲଗାଉଥାଅ। 1, 2, 1, 3। ଏଇ ସାପ ରହିବା ଯାଏ ମାଗୁଥିବି। ଦେଖିବା ଏ ଗାଁରେ ମତେ କେତେ ଲୋକ ସାହାଯ୍ୟ ହଉଛି। ଆର ଗୋଟେ ମୋର ବାପା, ସେ ବି ଦିନେ ଦେଇଛି 50 ଟଙ୍କା। ତାଙ୍କ ନାଁରେ ପିଲା ଟିକେ ହରିବୋଲ, ଟିକେ ତାଳି ସାହାଯ୍ୟ ଲଗାଅ। ଜୟ ବାବା ଗୋରେଖନାଥ। 1, 2, ଆର ଗୋଟେ
ଆବେ ସେକୁରୁ ଗୋଟା କିଏ କରିଥାନ୍ତା ଭଲ।
ଆର ଗୋଟେ ମୋର ମା, ସେ ଯୋଡ଼ିଏ ଲୋକର ବି ସେ ଆଣିକି ଦାନ କରିଛି। ପିଲା ସିଟି ଦିଅ, ପିଲା ଟିକେ ତାଳି। ଆର ଗୋଟେ ମୋର ଭାଇ ପାଖରେ ନଥିଲା, ଘରକୁ ଯାଇ ସେ ଆଣିକି ଦାନ କରୁଛି। କାହିଁକି ନା ଆଜିକି ବର୍ଷେ ହେଲାଣି ଗୋଟେ ଜିନିଷ କିଣିବ କିଣିବ ହଉଛି, କିନ୍ତୁ କିଣିପାରୁନି। ଜୟ ବାବା ଗୋରେଖନାଥ, ସେ ବର୍ଷକର ଜିନିଷ ସେ କିଣିପାରୁ। ତା ନାଁରେ ଟିକେ ହରିବୋଲ, ଟିକେ ତାଳି ହୁଳ ଟିକେ ଜୋର ଲଗା। ଏଇ 15 ମିନିଟ୍ ଆଜ୍ଞା ମାଗିବି, ଦେଖିବା। ପିଲା ଟିକେ ତାଳି ହରିବୋଲ ଟିକେ ଲଗାଉଥାଅ। 1, 2, 3, 4, 5, 6। ସେ ବି ଏ ଅନୁଷ୍ଠାନକୁ ଦେଇଛି। ଜୟ ବାବା ଗୋରେଖନାଥ। ତମେ ସେ କାହିଁକି ଦେଇଛନ୍ତି ମୁଁ ଜାଣିନି। ତାଙ୍କ ଘର ପରିବାର ଶାନ୍ତି ଥାଉ, ଚାଲିଯିବା କର୍ମକ୍ଷେତ୍ର ଜୟ ହଉ, ତାଙ୍କର ଏମିତି ହଜାର ହଜାର ଇନକମ୍ ହଉ। ତାଙ୍କ ନାଁରେ ପିଲା ଟିକେ ତାଳି ହରିବୋଲ ଟିକେ ଲଗାଉଥାଅ। ସମସ୍ତେ ହଳଦୀ ପାଣି ଧର, ଏଇଠି ମୁଁ ବାହାର କରିଦଉଛି, ସମସ୍ତେ ଗାଧେଇ ଦବ। ପିଲା ଟିକେ ହରିବୋଲ, ଟିକେ ତାଳି ଲଗାଅ।
ଏ ଦୂରେଇ ଯାଅ।
ଧର ମାଉସୀ।
ଆଉ କିଏ ଦବ? ଆଉ ଗାଧେଇବ? ଆଉ ମାଟି ଆଣୁଛି। ଆଣ ଆଣ। ପଇସା ଆଜ୍ଞା ହାଡ଼ି ଯୋଗୀ ଭିକାରୀ କମଉଛି। ଏକ
ତା ପୁଅ ପଛରେ ଦବୁ, ରଖିଥା ତୁ ହାତରେ। ଆରେ ରଖିଥା, ଦବୁ।
ତାକୁ ରଖିଦା, ପଛରେ ଦବୁ ତାକୁ।
ସେଠି ମା ଠିଆ ହବ। ଏକ, ଦୁଇ, ତିନି। ୟାରେ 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 ୟାରେ। ଢାଳ ମାଉସୀ, ଓ ମାଉସୀ, ଢାଳ। ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ଓ ଭାଇ, ସେ ଦିଅ। ହଁ, ସେ ଦବ ସେ। ଜୟ ବାବା। ସେ ଥାଉ ଥାଉ, ସେତିକି ରଖିଥାଅ, ରଖିଥାଅ, ରଖିଥାଅ। ଏକ, ଦୁଇ, ତିନି। ଏଇଠି ବର୍ତ୍ତମାନ ଏ ପିଲାକୁ ମଣିଷ ବନେଇଦବା, ଆଉ ଖୋଜିଲେ ମିଳିବନି। ଇଆଡ଼େ ରହ। ପଇସା ତ ହାଡ଼ି ଯୋଗୀ ଭିକାରୀ ସମସ୍ତେ କମଉଛନ୍ତି ଆଜ୍ଞା। ଆପଣ ଚାହିଁଲେ ବି ଆପଣଙ୍କ ହାତ
ସେ ଥଣ୍ଡାଟା ଟିକେ ରଖିଲେ ଛାଇରେ ସେ ପୁଅ।
ଏକ, ଦୁଇ, ତିନି।
ଯେ ଭାଇ, ତୁ ଆମର ଉଠେଇଲୁ।
ପିଲା ଟିକେ ମଣିଷ ବନେଇ ଦଉଛି।
ଉଠେଇ ଦେ।
ଟିକେ ତାଳି ହରିବୋଲ ଟିକେ ଲଗାଅ। ଯାହାର ଦବାର ଥିବ ଏଇଠି ଦବ, ଯାହାର ନାହିଁ ନାହିଁ। ଏଇଠି ମୁଁ ରଖିଦେଲି।
ସେ ପଛରେ ଯାହାର ଦବା କଥା ସେ ପଛରେ
ଯାହାର ଦବାର ଥିବ ଏଇଠି ଦବ, ଯାହାର ନାହିଁ ନାହିଁ। କାହାକୁ ଜୋର ଜବରଦସ୍ତି ଆଜ୍ଞା ନାହିଁ। ସମସ୍ତେ ଦିନେ ଯଦି ଖୁସିରେ ଦବ, ଆପଣଙ୍କ ଗାଁର ଉନ୍ନତି ହବ ଆଉ ଆପଣଙ୍କ ଗାଁ ନା ସମସ୍ତେ ଜୟ ଜୟ କରିବେ। ଯାହା ହଉ, ବାବା ଗୋରଖନାଥ ମନ୍ଦିର ପାଇଁ ମୁଁ ମାଗିଥିଲି, ଆପଣଙ୍କ ନାଁରେ ସମସ୍ତେ ଦାନ କଲେ। ଏଇଠି ବର୍ତ୍ତମାନ କିଛି ସମୟ ପାଇଁ ଏଇ ପିଲାଟିକି ମଣିଷ ବନେଇ ଦେଇ ବିଦା ହେଇଚାଲିବ। ମା ଟିକେ ଘୁଚି ଯାଅ, ଆକୁ ଟେକିଦବା। ଏକ, ଦୁଇ, ଏକ, ତିନି। ସବାର ଆସ୍ତେ। ହଁ, ବର୍ତ୍ତମାନ ଏ ପିଲାର ହାତ ଗୋଡ଼ ତିଆରି ହେଉଛି। ଏଇ ଯୋଉ ପିଲାଟି ମଣିଷ ହେଲା, ମୋର ମ୍ୟାଜିକ୍ ସରିଗଲାନି। ଏଇ ପିଲା ଦିହରେ ବାବା ଗୋରଖନାଥ ଲାଗିଛି। ଠାକୁର ଲାଗିଲେ ସତ ନା ମିଛ କହିବ? କାହାର ପାଉଁଜି ହଉ, କାହାର କାନର ହଉ, କାହାର ଗାଡ଼ି ହଉ, କାହାର ସାଇକେଲ ହଉ, କାହାର ମୋବାଇଲ ହଉ, 5 ଦିନରୁ 5 ବର୍ଷ ଯାଏ ହଜି ଯାଇଛି, ମିଳୁନି। ଏଇ ପିଲାକୁ ପଚାରିବ କୋଉଠି ଅଛି, କେମିତି ଅଛି, କହିଦବ। ଆଉ ଦ୍ୱିତୀୟ ଖେଳ, ଏଡ଼ିକି ବଡ଼ ପିଲାଠାରୁ 20 ବର୍ଷର ଭେଣ୍ଡା ଟୋକା ଯାଏ ଏ ଗାଁରୁ ଚାକିରି ନାଁରେ ପଳେଇଛି, ତାର ଖୋଜ ଖବର ନାହିଁ, ମଲାଣି କି ବଞ୍ଚିଲାଣି କେହି ଜାଣିନି। ଏଇ ପିଲାଟିକି ପଚାରିବ କୋଉଠି ଅଛି। ଦୁଇ, ତିନି। ଟିକେ ହରିବୋଲ ଟିକେ ତାଳି ହଉ। ଆସ୍ତେ। ଏଇଠି କିଛି ସମୟ ପାଇଁ ଏ ମଣିଷ ଆଉ କିଛି ସମୟ ପାଇଁ ସାପ ହେଲା, ଆଉ ଖୋଜିଲେ ମିଳିବନି। ପଇସା ତ ହାଡ଼ି ଯୋଗୀ ଭିକାରୀ ମିଳିଯିବ। ଧୀରେ ଆସ୍ତେ ଆସ୍ତେ ରହିବୁ।
ଫାଇନାଲି ମ୍ୟାଜିକ୍ ଖେଳ ସରିଗଲା। ମ୍ୟାଜିକ୍ ଖେଳରେ ବହୁତ କିଛି ଆପଣମାନେ ଦେଖିବାକୁ ମିଳିଲା। ଆଉ ଆପଣମାନଙ୍କୁ ଯଦି ମ୍ୟାଜିକ୍ ଖେଳ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ, ଲୋକ କମିଗଲେଣି, ବହୁତ ଦେଖୁଥିଲେ। ଆଉ ତାଙ୍କ ମଝିରେ ଆଇସ୍କ୍ରିମ୍ ବାଲା ଆସିଯାଇଛି, ଟିକେ ଥଣ୍ଡା ହେବା ପାଇଁ ଆଇସ୍କ୍ରିମ୍ ବଣ୍ଟା ଚାଲିଛି। ଆଉ ଚାଲିଛି ମ୍ୟାଜିକ୍ ଖେଳ ପୁରା ଜୋରସୋରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଦେଖିବେ ଇଣ୍ଟରେଷ୍ଟ ଲାଗିଥିବ, ଯଦି ଭଲ ଲାଗିଥିବ ଭିଡ଼ିଓ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ଆଉ ଭିଡ଼ିଓରେ ପ୍ରାୟ ମୁଁ ଆସିପାରିଲିନି, କାହିଁକିନା ବ୍ୟାକ୍ କ୍ୟାମେରା କଲି ଆଉ ମୁଁ ଆପଣମାନଙ୍କୁ ସବୁ ଦେଖିବାରେ ବ୍ୟସ୍ତ ରହିଲି, ମୁଁ ନିଜେ ଆସିପାରିଲିନି। ଆଉ ଟିକେ ଦୁଃଖିତ ମୁଁ। ଆଉ ସେଥିପାଇଁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠୁ ରହୁଛି, ଜୟ ଜଗନ୍ନାଥ।